ଆଜି ମୁଁ ଆପଣମାନଙ୍କ ପାଇଁ ଘୁଗୁନି ଡିଶ୍ ନେଇକି ଆସିଛି। ଘୁଗୁନି ଏତେ ସୁନ୍ଦର, ସମସ୍ତଙ୍କୁ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଏଇ ଡିଶ୍। ଏଇ ଡିଶ୍କୁ ଭାତ, ରୁଟି, ପୁରୀ, ପିଠା ଯେକୌଣସିରେ ଖାଇବେ, ଭାରି ଭଲ ଲାଗିବ। ଘୁଗୁନି କରିବା, ସେଥିପାଇଁ 300 ଗ୍ରାମ ମଟର ଆଳୁ ସିଝେଇକି ପ୍ରେସରରେ 2ଟା ହୁଇସିଲ୍ ମାରି ରଖିଛି। ଟମାଟୋ, ଅଦା ରସୁଣ ପେଷ୍ଟ, 2ଟା ବଡ଼ ବଡ଼ ପିଆଜ ରଖିଛି। କଢ଼େଇ ଗରମ କରିଦେଇଥିଲି। କଢ଼େଇ ଗରମ ହେଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ଜିରା ପକାଇବା। ତେଜପତ୍ର, ଶୁଖିଲା ଲଙ୍କା। ହେଇଗଲାଣି, ପିଆଜ ପକାଇବା। ପିଆଜ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବା। ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପକେଇ ଗୋଳେଇବେ। ଅଦା ରସୁଣ ପେଷ୍ଟ ହେଇଗଲେ ଟମାଟୋ ପକେଇବା, ଘୋଡ଼େଇ ଦେବା। ମଟର 4ରୁ 5 ଘଣ୍ଟା ଭେଦେଇକି ରଖିଥିଲି। ଭେଦିଗଲା ପରେ ଆଳୁ ମଟର 2ଟା ସିଟି ମାରି ପ୍ରେସରରେ ରଖିଛି। ମସଲା ଏବେ ସିଝିଗଲାଣି। ଟମାଟୋ, 2ଟା ବଡ଼ ବଡ଼ ଟମାଟୋ, ଲଙ୍କା ଗୁଣ୍ଡ ରାଗ ଅନୁସାରେ, କରି ମସଲା 1 ସ୍ପୁନ୍, ଗରମ ମସଲା 1 ସ୍ପୁନ୍, ପାଣି ଦେଇ ଘୋଡ଼େଇ। ମସଲା ମଝିରେ ମଝିରେ 2-3 ଥର ଘାଣ୍ଟି ଦେଉଥିଲି, ମଝିରେ ମଝିରେ ଚେକ୍ କରୁଥିଲି। ହେଇଗଲାଣି। ମସଲାକୁ ଭଲ କିନା ମେଲ୍ଟ କରିକି ମଟର ଆଳୁ ପକେଇବା। ମସଲା ହେଇଗଲାଣି। ମଟରକୁ ଏମିତି ସିଝେଇ ରଖିଥିଲି। ମଟର ବେଶୀ ସିଝିବନି, ଭଲ ଲାଗିବନି। ମଟର ସିଝିଥିବ, ଗୋଟା ଗୋଟା ଥିବ, ପକେଇଦେବା। ଡାଲଚିନି, ଅଳେଇଚ କୁଟି ରଖିଥିଲି। ପକେଇଦେବା। ଆମର ଏବେ ଘୁଗୁନି ରେଡି ହେଇଗଲାଣି। ଧନିଆ ପତ୍ର। ଘୁଗୁନି ଏବେ ରେଡି ହେଇଗଲାଣି, ସର୍ଭ କରିବା। Please like and subscribe. Thank you.